ନମସ୍କାର, ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଏହି ଭିଡ଼ିଓରେ ଜାଣିବା ନାଗେଶ୍ଵର ଜ୍ୟୋତିର୍ଲିଙ୍ଗ ବିଷୟରେ କିଛି ତଥ୍ୟ। ଭାରତରେ ଥିବା 12ଟି ଜ୍ୟୋତିର୍ଲିଙ୍ଗ ଶୃଙ୍ଖଳାରେ ନାଗେଶ୍ଵର ଜ୍ୟୋତିର୍ଲିଙ୍ଗ ହେଉଛି ଦଶମ ଜ୍ୟୋତିର୍ଲିଙ୍ଗ, ଯାହା ଗୁଜୁରାଟ ରାଜ୍ୟରେ ଦ୍ୱାରିକାଠାରୁ ଲଗଭଗ 25 କିଲୋମିଟର ଦୂରରେ ଅବସ୍ଥିତ। ପ୍ରତିଟି ଜ୍ୟୋତିର୍ଲିଙ୍ଗର ମହତ୍ତ୍ୱ ଏବଂ ରହସ୍ୟ ଅଲଗା ଅଲଗା ପ୍ରକାରର। ସେ ମଧ୍ୟରେ ନାଗେଶ୍ଵର ଜ୍ୟୋତିର୍ଲିଙ୍ଗ ପୀଠରେ ରହିଛି ଅନେକ ରହସ୍ୟ। କୁହାଯାଏ, ପ୍ରଭୁ ନାଗେଶ୍ୱରଙ୍କ ଦର୍ଶନ କଲେ ବା ନାଗେଶ୍ୱରଙ୍କ କଥା ଶ୍ରବଣ କଲେ ମନୁଷ୍ୟର ସମସ୍ତ ଦୁଃଖ କଷ୍ଟ ଦୂର ହେବା ସହ ମହାଦେବଙ୍କ ଅଶେଷ କରୁଣା ଲାଭ ହୋଇଥାଏ। ହେଲେ ଆପଣ ଜାଣନ୍ତି କି ମହାଦେବଙ୍କ ନାଗେଶ୍ଵର ଜ୍ୟୋତିର୍ଲିଙ୍ଗର ଉତ୍ପତ୍ତି କିଭଳି ହୋଇଥିଲା? କେଉଁ ଭକ୍ତକୁ ରକ୍ଷା କରିବାକୁ ଯାଇ ଭଗବାନ ଶଙ୍କର ଏହି ସ୍ଥଳରେ ପ୍ରକଟ ହୋଇଥିଲେ ଏବଂ ଚିରଦିନ ପାଇଁ ଏଠାରେ ନାଗେଶ୍ଵର ଜ୍ୟୋତିର୍ଲିଙ୍ଗ ଭାବେ ସ୍ଥାପନ ହୋଇ ପ୍ରାଣୀ ଜଗତର ଉଦ୍ଧାର କରିବା ସହ ସମସ୍ତ ଶିବ ଭକ୍ତମାନଙ୍କୁ ସଦା ଆଶୀର୍ବାଦ କରୁଛନ୍ତି? ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ତଥ୍ୟ ନାଗେଶ୍ଵର ଜ୍ୟୋତିର୍ଲିଙ୍ଗ ପୀଠର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଆପଣଙ୍କ ସହଯୋଗ ଭାବେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବଦର୍ଶନ ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ପୌରାଣିକ ମତ ଅନୁଯାୟୀ ଦାରୁକା ନାମକ ଏକ ରାକ୍ଷସୀ ତାର ପତି ଦାରୁକ ରାକ୍ଷସ ସହ ଏକ ବନରେ ବାସ କରୁଥିଲା। ଦାରୁକା ରାକ୍ଷସୀ ମା ପାର୍ବତୀଙ୍କର ବଡ଼ ଭକ୍ତ ଥିଲା। ଦାରୁକା ମା ପାର୍ବତୀଙ୍କ ଠାରୁ ଏପରି ବର ପ୍ରାପ୍ତ କରିଥିଲା, ସେ ବାସ କରୁଥିବା ବନକୁ ନିଜ ଇଚ୍ଛା ଅନୁସାରେ ଯେକୌଣସି ସ୍ଥାନକୁ ନେଇଯାଇପାରୁଥିଲା। ଦୁହେଁ ରାକ୍ଷସ ଦମ୍ପତି ସେହି ବନରେ ନିଜର ଇଚ୍ଛା ଚଲାଉଥିଲେ। ସେହି ଜଙ୍ଗଲରେ ବାସ କରୁଥିବା ଅନ୍ୟ ସମସ୍ତ ମନୁଷ୍ୟ ଉପରେ ସେମାନେ ଅତ୍ୟାଚାର କରୁଥିଲେ। ତେଣୁ ରାକ୍ଷସଙ୍କ ଅତ୍ୟାଚାରରୁ ନିଦାନ ପାଇବା ପାଇଁ ସେଠାରେ ବାସ କରୁଥିବା ସମସ୍ତ ମନୁଷ୍ୟମାନେ ଋଷି ଅର୍ବଙ୍କ ପାଖରେ ପହଞ୍ଚି ଗୁହାରି କରିଥିଲେ। ଋଷି ଅର୍ବ ଶରଣାର୍ଥୀମାନଙ୍କୁ ଆଶ୍ୱାସନା ଦେଇଥିଲେ ଯେ ଆଜିଠାରୁ ଯଦି ରାକ୍ଷସମାନେ ପୃଥିବୀ ପୃଷ୍ଠରେ ଅତ୍ୟାଚାର କରିବେ ବା ଅଧର୍ମ କାର୍ଯ୍ୟ କରିବେ, ସେମାନେ ନିଜେ ନିଜେ ନଷ୍ଟ ହୋଇଯିବେ। ଏହା ଋଷି ଅର୍ବଙ୍କ ରାକ୍ଷସଙ୍କ ପ୍ରତି ଅଭିଶାପ ଭଳି ଥିଲା। ଏହି କଥା ଦେବତାମାନେ ଜାଣିବା ପରେ ସେମାନେ ମିଶି ରାକ୍ଷସଙ୍କ ଉପରେ ଆକ୍ରମଣ କରିଥିଲେ। ସବୁ ରାକ୍ଷସମାନେ ଭାବିଲେ, ଯଦି ଆମେ ଯୁଦ୍ଧ କରିବୁ ତେବେ ସମସ୍ତେ ଋଷି ଅର୍ବଙ୍କ ଅଭିଶାପରେ ନଷ୍ଟ ହୋଇଯିବୁ। ତେଣୁ ଏହିସବୁ ଦୁବିଧାରୁ ରାକ୍ଷସମାନଙ୍କୁ ରକ୍ଷା କରିବାକୁ ଯାଇ ଦାରୁକା ରାକ୍ଷସୀ ସେହି ବନକୁ ସମୁଦ୍ର ମଧ୍ୟରେ ଏକ ସୁରକ୍ଷିତ ସ୍ଥାନକୁ ନେଇଯାଇଥିଲା। ଏପରି ଅନେକ ଦିନ ଗଲା ପରେ ଥରେ ସେହି ଜଳମାର୍ଗ ଦେଇ କିଛି ଲୋକ ନାବରେ ଯାତ୍ରା କରୁଥିଲେ। ରାକ୍ଷସମାନେ ନାବରେ ଥିବା ସମସ୍ତ ମନୁଷ୍ୟମାନଙ୍କୁ ବନ୍ଦୀ କରିନେଲେ। ସେହି ସବୁ ବନ୍ଦୀମାନଙ୍କ ମଧ୍ୟରେ ସୁପ୍ରିୟ ନାମକ ଏକ ମନୁଷ୍ୟ, ଯିଏକି ଶିବଙ୍କର ପରମ ଭକ୍ତ ଥିଲା। ସେ କାରାଗାରରେ ବନ୍ଦୀ ହେବା ସତ୍ତ୍ୱେ ମଧ୍ୟ ଶିବଙ୍କୁ ପୂଜା କରିବା, ଧ୍ୟାନ କରିବା ବନ୍ଦ କରିନଥିଲା। ଦାରୁକ ରାକ୍ଷସ ଏହା ଦେଖି କ୍ରୋଧିତ ହୋଇ ସୁପ୍ରିୟକୁ ଡରାଇଥିଲା ଏବଂ ଶିବଙ୍କୁ ପୂଜା କରିବାକୁ ମନା କରିଥିଲା। ସୁପ୍ରିୟ ରାକ୍ଷସ କଥା ନ ମାନିବାରୁ ସେ ତାର ବଧ କରିବାକୁ ଆସିବା ସମୟରେ ସୁପ୍ରିୟ ଡରରେ ଭଗବାନ ଶିବଙ୍କୁ ଧ୍ୟାନ କରିଥିଲା। ନିଜର ପରମ ଭକ୍ତକୁ ରକ୍ଷା କରିବାକୁ ଯାଇ ମହାଦେବ ସେଠାରେ ପ୍ରକଟ ହୋଇଥିଲେ ଏବଂ କ୍ରୋଧରେ ଦାରୁକ ରାକ୍ଷସକୁ ବଧ କରିବାକୁ ଯିବା ସମୟରେ ଦାରୁକା ରାକ୍ଷସୀ ଶିବଙ୍କୁ ଗୁହାରି କରିଥିଲା ଏବଂ ନିଜର ପତିର ପ୍ରାଣ ଭିକ୍ଷା ମାଗିଥିଲା। ମହାଦେବ ସେହି ରାକ୍ଷସ ଦମ୍ପତିଙ୍କୁ କହିଥିଲେ, ଯଦି ତୁମେ ଏଠାରେ ରହିବ ଏବଂ କୌଣସି ପ୍ରାଣୀ ଉପରେ ଅତ୍ୟାଚାର କରିବ ନାହିଁ, ମୁଁ ତୁମକୁ କ୍ଷମା କରିଦେବି, ନଚେତ୍ ତୁମର ରକ୍ଷା ନାହିଁ। ଶିବଙ୍କ କ୍ରୋଧ ଦେଖି ଦାରୁକା ରାକ୍ଷସୀ ମା ପାର୍ବତୀଙ୍କୁ ଗୁହାରି କରିଥିଲା। ମା ପାର୍ବତୀ ସେଠାରେ ପ୍ରକଟ ହେଲେ ଏବଂ ଦାରୁକା ରାକ୍ଷସୀକୁ କହିଲେ, ପ୍ରଭୁ ଶିବଙ୍କ ବଚନ ସତ୍ୟ, ତୁମେ ଏଠାରେ ଶାନ୍ତିପୂର୍ବକ ରୁହ, ତୁମର କୌଣସି କ୍ଷତି ହେବ ନାହିଁ। ରାକ୍ଷସ ଦମ୍ପତି ମହାଦେବଙ୍କୁ କ୍ଷମା ମାଗିଲେ ଏବଂ ଏହା ଗୁହାରି କଲେ, ହେ ପ୍ରଭୁ, ଆଜିଠାରୁ ଆପଣ ଏଠାରେ ବାସ କରନ୍ତୁ ଏବଂ ଏହି ବନର ରକ୍ଷା କରନ୍ତୁ। ଭଗବାନ ଶିବ ତାଙ୍କ କଥାରେ ପ୍ରସନ୍ନ ହୋଇ ସେଠାରେ ଜ୍ୟୋତିର୍ଲିଙ୍ଗ ଭାବରେ ସ୍ଥାପନ ହେଲେ ଏବଂ ନାଗେଶ୍ଵର ଜ୍ୟୋତିର୍ଲିଙ୍ଗ ରୂପରେ ସାରା ବ୍ରହ୍ମାଣ୍ଡରେ ପ୍ରଖ୍ୟାତ ହୋଇଥିଲେ। ଶିବପୁରାଣ ଅନୁଯାୟୀ ଯେଉଁ ପ୍ରାଣୀ ନାଗେଶ୍ଵର ଜ୍ୟୋତିର୍ଲିଙ୍ଗର ଦର୍ଶନ କରିଥାଏ ଏବଂ ନାଗେଶ୍ଵର ଜ୍ୟୋତିର୍ଲିଙ୍ଗର ଉତ୍ପତ୍ତି ଏବଂ ମହତ୍ତ୍ୱ କଥା ଶ୍ରବଣ କରିଥାଏ, ତାର 7 ଜନ୍ମର ପାପ ନାଶ ହେବା ସହ ତାକୁ ଶିବଲୋକରେ ସ୍ଥାନ ମିଳିଥାଏ। ଦର୍ଶକ ବନ୍ଧୁ, ଏହା ଥିଲା ନାଗେଶ୍ଵର ଜ୍ୟୋତିର୍ଲିଙ୍ଗର ଉତ୍ପତ୍ତି ବିଷୟରେ କିଛି ତଥ୍ୟ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍ କରି ଆପଣଙ୍କ ସହଯୋଗ ଭାବେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବଦର୍ଶନ ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ।